ମାନେ ଆମ ଭାଗ୍ୟଟା ସବୁବେଳେ ପୋଚେକା ଆଉ ସେଇଭଳିଆ। ମୋ ସ୍ୱାମୀ ଖୁରା ଟେକି ଟେକି ଶୋଇଥିଲେ, ତ ମୁଁ କହିଲି ଉଠ ଜଲ୍ଦି, ଯାଅ ପାଣି ଆଣିବ। ଏମିତି ତ ଝୋଟି କାହାକୁ ଆସୁନଥିବ, କାହିଁକିନା ସମସ୍ତେ ମତେ ଡାକି ନେବେ ଝୋଟି ପକେଇବା ପାଇଁ। ଦେଖନ୍ତୁ, ମୋର ଘାସ ତୋଳା ସରିଗଲା। ଘାସ ନାଇଁ, ଦୁବ।
ବରକୋଳି ପତ୍ର କେମିତି ଚୋରଉଛି ରାତିରେ, ପୋଲିସ କେସ୍ କରିତେ ଦେଖିଲି।
ଗୋଲାପ ଫୁଲ ବି ଚୋରେଇ ଦେଇ ଗୋଟେ। ଦେଖ, ସେଇଠି ଗୋଟେ ଧଳାଟେ କଣ ଲାଗିଛି ହେଲା।
କୋଉଠି?
ସେଇଠି, ସେଇଠି।
ଫୁଲ ଚୋରେଇବା ପାଇଁ ଯାଇଥିଲା, ହେଲେ କଣ ତା ଭାଗ୍ୟର ଫୁଲ ନଥିଲା, ହେଲେ ଗୋଟେ ଫୁଲ ସବୁ ମିଳିଲା। ଫେମସ ଚୋରଣୀ ହେଇପାରିଲାନି।
କି ବଡ ହେ, ଆଖିରେ ପଡିଲା ନା, ସେଥିଲାଗି କହୁଛି ଚଢେନି ଚଢେନି। କଣ ଲାଗିଛି? ରେ ଛି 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 ଛି। ଦେଖନ୍ତୁ, ରୁମ ଯା ଏମିତି ଅଛି। ଓ କି ନିଦ! ଗୋଟେ କାହାକୁ ଥୋଇବ ନା ଆଉ।
ନଡ଼ିଆରେ ଚିନି ହେଲେ ପଡିଗଲା।
ଏ କରିବ ସମସ୍ତେ।
ରେଡି ହେଇଗଲା, ହେଲା ରେଡି। ଏଠି କ୍ଷୀର ବସା ହେଇଛି। କଣ ପାଇଁ ବସା ହେଇଛି ମୁଁ ତମକୁ କହିନି। ଏଇଠି ହେଲେ ପୂଜା ହେଇଯାଇଛି। ଆଉ ସାଙ୍ଗମାନେ, ଆପଣଙ୍କୁ କହିଥିଲି ନା ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି ବୋଲି, ଦେଖା ହବ ବୋଲି। ଆଉ ସେ ସ୍ପେଶାଲ ଜିନିଷ କଣ ଦେଖ।
ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହଉଛି ସୁଦଶା ବ୍ରତ। ଏ ସୁଦଶା ବ୍ରତଟା ତ ଫାଲ୍ଗୁନ ମାସରେ ପଡିଛି। ଆଉ କୋଉ କୋଉ ମାନେ କରିଛ, ମତେ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ମୁଁ ଆଜି କଣ କଣ କରୁଛି। ତ ଦେଖନ୍ତୁ, ଗୋଟେ ନଡିଆ। ତ ଚାଲନ୍ତୁ, ଏଇଟା ଫଟେଇବା। ତ ସାଙ୍ଗମାନେ ଦେଖୁଥିବେ ଆପଣମାନେ, ନଡିଆଟା ଭଲ ନାହିଁ, ପାଣି ଏତେ ବାଜୁଥିଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନଡିଆ ଗୋଟେ ଆଣିଲି, ପୁରା ଗୁଳଗୁଳା ବାହାରିଲା। କଣ କରିବା ଏଇଟା? ସୁଦଶା ବ୍ରତ ଦିନ ପୋଚା ନଡିଆ ମୋର ବାହାରିଲାଣି, କଣ ହଉଛି କେଜାଣି। ସାଙ୍ଗମାନେ, ମୁଁ ଦୁଇଟା ନଡିଆ ଆଣିଥିଲି। ମାନେ ଦେଖନ୍ତୁ, ଗୋଟେ ସେଇଟା ତ ପୋଚା ବାହାରିଲା, ଏଇଟା କଣ ବାହାରୁଛି କେଜାଣି। ତ ଚାଲନ୍ତୁ, ଏଇଟାକୁ ଭାଙ୍ଗିକି ଦେଖେଇଛି। ଭାଗ୍ୟଟା ଭଲ ଅଛି ରେ, ନହେଲେ ରାତିରେ ମୁଁ ନଡିଆ କୁଆଡେ ଖୋଜି ଯାଇଥାନ୍ତି। ଏବେ ତ ପାଖରେ ତ ନଡିଆ ମିଳିବନି। ମୋର ଗୋଟେ ନଡିଆ ପୋଚା ବାହାରି ପଡିଲା। ଏଇଟା ହେଲେ ଟିକେ ସେଇଭଳିଆ ଅଛି। ଆଉ ଏଇଭଳିଆ ମାନେ ଆମ ଭାଗ୍ୟଟା ସବୁବେଳେ ପୋଚେକା ଆଉ ସେଇଭଳିଆ। ତ ସାଙ୍ଗମାନେ, ଏଇଟାକୁ ଏବେ କୋରେଇବା। ତ ଦେଖନ୍ତୁ, ଏଇଠି ମୋ ନଡିଆ କୋରା ସରିଗଲା। ଆଉ ଏଇଟା ଗଡି ଗଡି ରହିଗଲା, ଛୋଟ ଗଡି ଯାକ, କାହିଁକିନା ଏଇଠି ହାତ ଘଷି ହେଇଯାଉଛି, ସେଥିପାଇଁ ମୁଁ ଛାଡି ଦେଇଛି ଛୋଟ ଛୋଟ ଯାକ। ଆଉ ଦେଖନ୍ତୁ, ଏଇଟା ଏମିତି କୋରେଇ ହେଇଛି। ତ ଏଠି ମୋର ଅଳେଇଚ ଛେଚା ବି ସରିଗଲା, ହେଲେ ଅଳେଇଚଟା ଭଲସେ ଛେଚିନି। ଦେଖନ୍ତୁ ସାଙ୍ଗମାନେ, ଗୋଟା ଗୋଟା ଅଛି, କାହିଁକି ନା ଦୁଇ ତାଲାରେ ଲୋକ ଶୋଇଥିବେ ଡ୍ୟୁଟି କରିକିରି କାମରୁ ଆସିକିରି, ସେଥିପାଇଁ ମୁଁ ଟିକେ ଟିକେ ଛେଚି ଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଖୁରା ଟେକି ଟେକି ଶୋଇଥିଲେ, ତ ମୁଁ କହିଲି ଉଠ ଜଲ୍ଦି, ଯାଅ ପାଣି ଆଣିବ, କାହିଁକି ନା ମୁଁ ତ ପାଣି ଆଣିପାରିବିନି। ସେଥିପାଇଁ ତିନି ତାଲା ଉପରକୁ ପାଣି ଆଣିବାଟା କଷ୍ଟ। ସେଥିପାଇଁ ତାଙ୍କେ କହୁଛନ୍ତି କିଛି କାମ ଧନ୍ଦା ନାହିଁ ତ ରାତି ଅଧରେ ଉଠଉଛି। ତ ଦେଖ, ମୁହଁଟା କୋଉ ଭଳିଆ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଝୋଟି କେମିତି ହେଇଛି। ଆଉ ଏମିତି ତ ଝୋଟି କାହାକୁ ଆସୁନଥିବ, କାହିଁକିନା ସମସ୍ତେ ମତେ ଡାକି ନେବେ ଝୋଟି ପକେଇବା ପାଇଁ। ଦେଖନ୍ତୁ, ପାଦ ଯାକ ଭଳିଆ ହେଇଛି, ଦେଖିପାରୁଛ ନା? ତ ଚାଲ, ମୁଁ ଟିକେ ପଦାକୁ ଯିବି, ଦୁବ ବରକୋଳି ପତ୍ର ଏରା ସବୁ ଆଣି। ମୋର ଘାସ ତୋଳା ସରିଗଲା। ଘାସ ନାଇଁ, ଦୁବ।
ଏବେ ଯାଏ ରାତି ହେଇଛି, ଆହୁରି ମୋ ନିଦ କେତେ ଲାଗୁଛି।
ଏଇଟା ତ ରାତିଟା, ଆଉ ରାତି କଣ ହବ? ଗାଧେଇଲ ଯେ କିନି ଫ୍ରେଶ ଫ୍ରେଶ ଲାଗିବ।
ଫ୍ରେଶ ଫ୍ରେଶ ଅନ୍ଧାର ଅଛି, ଏଇଟା ଭୂତ ଫୂତ ବାହାରିଯିବ, ମୁଣ୍ଡ ଖରାପ ହେଇଯିବ।
ସକାଳୁ ଗୋଟିଏ ବି ଲୋକ ନାହାନ୍ତି, ଖାଲି ଯାହା ଡ୍ୟୁଟି ଲୋକ ଯାକ ପାଖରେ ଅଛନ୍ତି, କମ୍ପାନୀ ପାଖରେ ଅଛନ୍ତି, ଆଉ ଗୋଟେ ବି କିଏ ନାହାନ୍ତି।
ବରକୋଳି ପତ୍ର କେମିତି ଚୋରଉଛି ରାତିରେ, ପୋଲିସ କେସ୍ କରିତେ ଦେଖିଲେ ତେଲୁଗୁ ଲୋକ ଛାଡ଼ିବେନି। ସିସିଟିଭି ଲାଗିଛି, ଛାଡ଼ିବେନି ତତେ ଆଜି। ତତେ ଜେଲରେ ପୁରେଇ ଦେ।
ପୁରେଇଲେ ତା ମୁହଁରେ ବରକୋଳି ପତ୍ର ଯାକ ଫୋପାଡ଼ି ଦେଇ ପଳେଇଲେ। ଗୋଲାପ ଫୁଲ ବି ଚୋରେଇ ଦେଇ ଗୋଟେ।
ନାଇଁ, ସିଆଡ଼େ ହାତ ମାରନା। ଘାସ ବରକୋଳି ପତ୍ର ହେଇଗଲା।
ଦୁବ ଦୁବ। ଆଉ ବରକୋଳି।
ତାହେଲେ ସେ ଘାତ ନାଇଁ, ଥାଉ, ଚାଲ ଯିବା।
ଦୁବ ସେଇଟା ଛଡ଼େଇ ଦିଅ।
ଆଉ ଗୋଟେ ନଡ଼ିଆ ଧରିବାର ଅଛି। ଆଉ ଗୋଟେ ନଡ଼ିଆ ଧରିବାର ଅଛି।
ଆଉ କ୍ଷୀର ପ୍ୟାକେଟ୍ ଧରିବାର ଅଛି।
ରଞ୍ଜିତ, ମୁଁ କଣ ଭାବିଲି ଜାଣିଛ? ଆସିଲା ଟାଇମରେ ଦେଖ, ସେଇଠି ଗୋଟେ ଧଳାଟେ କଣ ଲାଗିଛି ହେଲା।
କୋଉଠି?
ସେଇଠି ସେଇଠି। କହିଲି କଣ ସେଇଠି ବଇକି ଯାଉଛି, ଧାଇଁବି ଏଇଠୁ।
ଏତେ ଡରୁଆଣିଟା ଭୂତ ବୋଲି ଡରୁଛି।
ସତରେ ଦୌଡ଼ିଥାନ୍ତି ବୋଲି, ଦୌଡ଼ି ଯାଉଛି ବୋଲି।
ହଁ, ବେଶୀ ହସେ ନା, ଥାଉ।
ଗୋଟେ ଗଛ।
ଫୁଲ ଗଛରେ ଗୋଟେ ଫୁଲ ନାହିଁ। ପାଖର କମ୍ପାନୀକୁ ଫୁଲ ଚୋରିବାକୁ ଆଇଛୁ ଆମେ।
ଏଇଠି କେତେ ଫୁଲ ଗଛ ଥିଲା ନା?
ଫୁଲ ଗଛ ସବୁ କାଢିଦେଲେଣି ଆଉ।
ଏଇଠି ମିଳିଲା କି ମିଳିଲା?
ଏଇଠି ହେଇଛି ଯେ ବଢା ଯା।
କଢ ଯାକ ଏରାକ ଏବେ ଫୁଟିବ ନାହିଁ, ସକାଳୁ ଫୁଟିବ।
ଏ ଫୁଲ।
ନାଇଁ, ଏଇଟା ଆଇଁଷିଆ ଫୁଲ।
ସେମିତି ଥାଉଛି କି? ଇସ୍, ଗୋଟେ।
ଦେଖିଲୁ? ନେଇକି ଦଉଥିଲି। ଏଇଟା ମନ୍ଦାର ଫୁଲ ନୁହେଁ।
କି ଫୁଲ?
ଆଉ ଉପର ଟିକେ ଆଣିଲ।
ଉପରେ ପାଇବନି ହାତ, ସେ ଉପରେ ହେଇଛି।
ଏଇ ଗୋଟେ ଫୁଲ ଫୁଟୁଛି।
ଆଉ ଗୋଟେ ଚଢେଇ ଦେ, ମହାପ୍ରଭୁ ଖୁସି ହେଇଯିବ ତ।
କୁମଲି ଫୁଲ ନା ଆଣା ହେଇଛି ଆମର।
ଆ, ଆ।
ଦେଖନ୍ତୁ, କ୍ଷୀର ପ୍ୟାକେଟ ଆଉ ଗୋଟେ ନଡିଆ ପଚକା ହେଇଯାଇଥିଲା, ସେଥିପାଇଁ ଆଉ ଗୋଟେ ନଡିଆ ଆଣିଲି।
ଆଉ ଫୁଲ ଚୋରିବା ପାଇଁ ଯାଇଥିଲା, ହେଲେ କଣ ତା ଭାଗ୍ୟର ଫୁଲ ନଥିଲା, ହେଲେ ଗୋଟେ ଫୁଲ ସବୁ ମିଳିଲା।
ଗୋଟେ ଫୁଲ ସବୁ ମିଳିଲା।
ଗୋଟେ ଫୁଲ।
ସେଇଠୁ ଗୋଟେ କଣ ଅକାଡ ବେଲା ଲାଗୁଛି, ଗଛରେ ଗୁଡେଇ ହେଇକି ଅଛି।
ସେଥିପାଇଁ ଫେମସ ଚୋରଣୀ ହେଇପାରିଲାନି।
ସେଥିପାଇଁ ଅଧାରୁ ପଳେଇ ଆଇଲି, ନହେଲେ ଖୋଜି ଖୋଜିକିରି ବାହାର କରିଥାନ୍ତି। ମାନେ ଦେଖନ୍ତୁ, ମୋ ସ୍ୱାମୀ କିନି ଗଛରୁ ଆମ୍ବ ଡାଳ ଚୋରଉଛନ୍ତି। ମତେ ଚୋରଣୀ କହୁଛନ୍ତି, ହେଲେ ନିଜେ ଯେ ଆମ୍ବ ଡାଳ ଚୋରଉଛନ୍ତି। ଏ ଚୋରି ଦେଲା, ଚୋରି ଦେଲା। କି ବଳ ହେ, ଆଖିରେ ପଡିଲା ନା, ସେଥିଲାଗି କହୁଛି ଚଢନି ଚଢନି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଡାଳଟା ବି ଛିଣ୍ଡେଇ ହଉନି। ଚୋର ଚୋର ଚୋର, ଥାଉ, ଗୋଟା କକା ହେଇଥାଉ, ଆଉ ତୋଳୁନି, ଆଉ ତୋଳୁନି, ଆଉ ତୋଳୁନି। ଆମ୍ବ ପତ୍ର ଚୋରଉଛି। ଏ ମଶା ଉଡୁଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଖିକିରି ସିକ୍ୟୁରିଟି ବି ହାଜର ହେଇଗଲା। ଚାଲ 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 ଚାଲ, ହେଇଗଲା, ଏତିକି ଏକା ହେଇଯିବ, ଆଉ ନାହିଁ। ହଁ, ଚାଲ, ଆସ ଆସ। କାଇ ଥିବ? ହଁ, କଣ ଲାଗିଛି? ରେ, ଛି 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 ଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ କିନି ଡାବାଟାକୁ ବଢିଆ ସେ ପିଞ୍ଚୁଳଉଛନ୍ତି ଆଉ ପାଇପିଟାକୁ ଭଲ ଭାବରେ ଧୋଉଛନ୍ତି। ଗାଧେଇ ଦିଅ, ଗାଧେଇ ଦିଅ ପାଇପିଟାକୁ, ଜର ହେଇଯିବ ମା ପାଇପିକି। ହଁ, ଚାଲୁ କରିଦିଅ, ଛାଡ଼ିଦିଅ। ତ ସାଙ୍ଗମାନେ, ଏଇଟା ହେଲା କମ୍ପାନୀ। ଦେଖନ୍ତୁ, ପଛପଟେ ଯୋଉ ଅଛି କମ୍ପାନୀଟା, ଆଉ ରୁମ୍ ଯାକ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ରୁମ୍ ଯା ଏମିତି ଅଛି, ତିନିଟା ହେଲା, ଅନ୍ଧାର ଦେଖାଗଲା। ପାଣି ଭରା ଚାଲିଛି, ଫୁଲ ହେଇନି ଆହୁରି। ଓ କି ନିଦ, ଶୋଇପଡୁନ ପାଇପ୍ ପାଖରେ। ଏଇଟା ଯଦି ଗୋଟେ କାହାକୁ ଥୋଇବ ନା ଆଉ। ତ ଚାଲନ୍ତୁ ନଡ଼ିଆ ଗୁଡ଼ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚେଷ୍ଟା କରି କରି ଫେଲ ହେଇଗଲି। ତ ମୋ ସ୍ୱାମୀ ଏବେ ଟିକେ ଚେଷ୍ଟା କରୁଛନ୍ତି।
ଫାଟିଗଲାଣି।
ଫାଟି ଯାଇଛି, ହାତକୁ ବାଜିବ। ଇଏ ଆଡୁଆ ତାଡୁଆ ଫାଟିଲା ବେଲେ ମୁଁ ତ ତାକୁ ସମାନ ପିଟୁଥିଲି, ସେ ଆଡୁଆ ତାଡୁଆ ଫାଟୁଛି। ତ ସାଙ୍ଗମାନେ, ଆଜି ମୋ ନଡ଼ିଆ ଗୋଟେ ଯୋଉ ପଚା ବାହାରିଲା, ଭଲ ନା ଖରାପ କହିଦି। ହେ ଭଗବାନ, ଭଲ ହେଲେ କହିଲେ କଣ ହେବା, ମୋର ତ ଇଆଡୁ ଲସ୍ ହେଇଗଲାଣି 80 ଟଙ୍କା।
ଏଇଟା ଟିକେ ଭଲ ଅଛି।
ଏଇଟା ଭଲ ଅଛି, ଭାଗ୍ୟଟା ଟିକେ ଭଲ ଅଛି। ଆଉ ମୋର 80 ଟଙ୍କା ଲସ୍ ହେଇଗଲାଣି ଆଜି।
ଏଇଠୁ ଏତିକି କାଢିଦବ।
ତ ଦେଖନ୍ତୁ ସାଙ୍ଗମାନେ, ବିନା ତେଲରେ ମୁଁ ନଡ଼ିଆକୁ ଭାଜୁଛି।
ନା, ସେ ତ ଗୋଟେ ତେଲ, ଆଉ ତାକୁ କଣ ତେଲ ଦବ?
ନଡ଼ିଆରେ ଚିନି ହେଲେ ପଡ଼ିଗଲା। ନଡ଼ିଆ ଭଜା ପୁରା ରେଡି ହେଇଗଲା। ସାଙ୍ଗମାନେ, ମୋ ମାଇକିନା କେତେ କଷ୍ଟ କରୁଛି, ହେଲେ ତମେ ଗୋଟେ ଲାଇକ୍ ହେଲେ ଦଉନ। ବେଶୀ ଭଲ କାମ ଯା କରୁଛ ତ ଏମିତି କିଏ କରୁଛି?
ମୁଁ ତ କରୁଛି।
ଲାଇକ୍ଟା ଦବ, ନହେଲେ କାଲିକି ଯାଇକି ପୋଲିସ ଷ୍ଟେସନରେ କେସ୍ କରି ଜାଣିଛ।
ଛେନା ଗୁଡ଼।
ତ ଦେଖ ସାଙ୍ଗମାନେ, ତାହାକୁ ସପୋର୍ଟ କଲାକୁ ମତେ କହୁଛି ଛେନା ଗୁଡ଼।
ନିଦ ଲାଗୁଛି।
ଆଉ କହୁଛି ନିଦ ଲାଗୁଛି। ତ ମୁଁ କଣ କରିବି?
ଆଜ୍ଞା।
ମୁଁ କହିଲେ ତ ଛେନା ଗୁଡ଼ ବୋଲି କହୁଛି।
ତଣ୍ଟି ଯା।
କିଏ ଲାଇକ୍ କରିବନି ହେଲା, ଠିକ ଅଛି?
ଏ କରିବ ସମସ୍ତେ।
ଏ ଭିକାରୁଣୀଟା ଭିକ ମାଗୁଛି, ଯାଉ ଦେଇଦିଅ ଗୋଟେ ଦୁଇଟା। ଦେଖ, ଆଜି ଗୁରୁବାର ମତେ ହାତ ଉଠଉଛି। ମୁଁ ତ ଶନିବାର ରବିବାର ଫ୍ରି ଛାଡ଼ି ଦେଇଛି। ଏଁ? ଆଉ ଗୁରୁବାର ହେଲେ ଛାଡ଼ି।
ନିଦ ଲାଗୁଛି।
ନିଦ ଲାଗୁଛି, ଦେଖ ନିଦ ଲାଗୁଛି। କାଲିଠୁ ଶୋଇନି ଟୋଟାଲି ମୁଁ। ଯାହାହେଲେ 12ଟାରୁ, 12ଟାରୁ ନାହିଁ, 11ଟାରୁ।
ମୋ ତଣ୍ଟି ଯା ପୁରା ଘା ହେଇଯାଇଛି।
ମୁଁ 11ଟାରୁ ପୁରା ଶୋଇ ପଡ଼ିଛି। ଆଉ ତା ତଣ୍ଟିରେ ଘା ହେଇଛି, କାଲିଠୁ ଭଲରେ କିଛି ଖାଇପାରୁନି।
କାଲିଠୁ ନାହିଁ, 2-4 ଦିନ ହେଲା ଭଲରେ ଖାଇପାରୁନି।
କାଲିଠୁ ଟିକେ ଅଧିକ ହେଇଯାଇଛି। ଆଉ ସାଙ୍ଗମାନେ, ଲାଇଟ୍ ଯେମିତି ହେଲେ କରିଦବା ହେଲା, ଠିକ ଅଛି? ତମେ ପାଇଁ ଏତେ କଷ୍ଟ କରୁଛ, କି ଆମ କଥା ବୁଝୁନାହାନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ତପଲିରେ ପାଣି ବସା ହେଇଗଲାଣି। ଗରମ ହେଇଗଲେ ତାପରେ ସୁଜି ପଡ଼ିଯିବ, ତାପରେ
ସୁଜି ନାହିଁ ହେ। ଲୁଣ ପଡ଼ିବ, ତାପରେ ଚିନି ପକେଇବ।
ଲୁଣ ଚିନି ପଡ଼ିବ, ତାପରେ ତାପରେ ସୁଜି ପଡ଼ିବ, ମାନେ ଟିକେ ହାଲକାରେ ସିଝା ହବ।
ସୁଜି ପକେଇବ।
ତାପରେ କ'ଣ କରାହବ ତମକୁ ପରେ ଦେଖାଉଛି। ଦେଖ ସାଙ୍ଗମାନେ, ଆମର ସୁଜି ପଡ଼ିକି ଏବେ ଘାଣ୍ଟ ଚାଲୁ ହେଇଗଲାଣି, ହେଲେ ରେଡି ହେଇନି ଏବେ ଯାଏଁ। ରେଡି ହେଇ ସାରିଲା ପରେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ରେଡି ହେଇଗଲା। ଆଉ ଏଠି କ'ଣ କ'ଣ ପଡ଼ିଛି?
ଏଠି ଚିନି ଆଉ ଏଇ ଲୁଣ ପକେଇଛି ମୁଁ, କାହିଁକିନା ଏଇଟା ସନ୍ଦବ ଲୁଣଟା ପୂଜା ପର୍ବରେ ଖାଇଲେ ହବ, ପକେଇଲେ ବି ହବ।
ଏବେ କ'ଣ କରିବୁ?
ମଣ୍ଡା କରିବି, ମିଠା ମଣ୍ଡା। ଏମିତି କରିଦେବେ ମଣ୍ଡାକୁ, ତାପରେ ଏମିତି ଗୁଡ଼ ଟିକେ ଆଣିବେ, ଏମିତି ରଖିବେ, ତାପରେ ଏମିତି ମୋଚି ଦେବେ ତ ଆଉ ସରିଲା। ଆଉ ତାପରେ ଗୁଳା କରିଦେବେ।
ତ ସାଙ୍ଗମାନେ, ବେଶୀ କଷ୍ଟ କରୁଛି, ତ ସେଥିପାଇଁ ମୁଁ ଟିକେ ଆସିଲି ଟିକେ ହେଲ୍ପ କରିବାକୁ। ଟ୍ରାଏ କରିବା ମଣ୍ଡା ପିଠା କେମିତି ତିଆରି କରା ହଉଛି। ଦେଖନ୍ତୁ, ଆଜି ମୁଁ ତିଆରି କରିବି ନମ୍ବର 1 କ୍ୱାଲିଟି। ଆଗରେ ହାତରେ ଟିକେ ପାଣି ଦେଇଦବ।
2 ଦିନରେ ସରିବ ଗୋଟେ ବନେଇଲା ଏଟା।
ହେଇଯିବ, ଦେଖିବା ଏଠି ଦୁଇଟା ହବ ନା?
ତ ସାଙ୍ଗମାନେ ଦେଖନ୍ତୁ, ମଣ୍ଡାକୁ ଏମିତି ବନେଇବା।
ଭଲରେ ମିକ୍ସିଂ କରିବ, ତାପରେ ଗୋଲ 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 ବୁଲେଇ ଦବ। ଗୋଲ ହେଇଗଲା। ତାପରେ ଏଇଠି ଖାଲୁଆ କରିଦବ, ପାଣି ହାତରେ ଟିକେ ପକେଇ। ଦେଖ, ଏମିତି ତାଟିଆ ଭଳିଆ ଖାଲ କରିଦବ, ହେଲା।
ବା, କେମିତି ସାଇଜ ହେଇଗଲା ଏବେ।
ଦେଖ।
ଦେଖିବ ବୋଲି।
ତାପରେ ନଡ଼ିଆ ମସଲା ପକେଇଦବ, ହେଲା, ଥାଲାରେ। ଦେଖନ୍ତୁ।
ଆଉ ଗୋଟେ ରହିଲା, ତମେ କରିବ। ସେଟା ବି ଯୋଡ଼ିଆଟା ତମକୁ କଷ୍ଟ ହେଇଯିବ।
ତାପରେ କ'ଣ କରିବ? ୟାକୁ ମୋମୋ ବନା ହଉଛି ଜାଣିଛ ନା, ସେ ଭଳିଆ ଏମିତି ଟିକେ ଟିକେ ଦବେଇ ଦବ, ପ୍ରେସ୍ କରିକି ଦବେଇ ଦବ, ହେଲା। ଏଇ ପ୍ରେସ୍ କରିକି ଦବେଇ ଦବ।
ଘଣ୍ଟାଟେ ଲାଗୁଛି ବନେଇବା ପାଇଁ।
ଘଣ୍ଟାରେ କ'ଣ ହେଇଗଲା?
ହେଇଗଲା।
ସିଲ୍ ପାଣ୍ଡରା అయిపోయింది, ହେଇଗଲା। ୟାକୁ ଟିକେ ଭଲରେ ପ୍ରେସର କରିକି ଦବ, ନହେଲେ ୟାକୁ ଯେତେବେଳେ ସିଝା ହବ ନା, ସେତେବେଳେ ଫାଟିଯିବ, ଢୋ ହେଇଯିବ। ଭଲ ଟିକେ ଦବେଇକି ଦବ। ଇଏ ଆମର କରୁଥିଲା, ଫଟେଇ ଦଉଥିଲା। ତାପରେ ମୁଁ ତାକୁ ଶିଖେଇଦେଲି ସିଲ୍ କେମିତି କରାହଉଛି। ଆଉ ଟିକେ ପାଣି ହାତ ହେଇଯିବ, ତାପରେ ୟାକୁ ଭଲରେ ଟିକେ ଗୋଲ ଗୋଲ ବୁଲେଇ ଦବ।
ଆଉ ମଣ୍ଡାଟାକୁ ସିଝେଇବା କେମିତି କହିଲ?
ପାଣି ଗରମ କରିକି ପାଣି ଫୁଟିଲା ପରେ ଗୋଟେ ଗୋଟେ ପକେଇଦବ। ଦେଖ, ପୁରା ଗୋଲ କେତେ ସୁନ୍ଦର ଦେଖାଯାଉଛି ନା? କେମିତି ଦେଖାଯାଉଛି ମତେ କମେଣ୍ଟ କରିବ, ହେଲା। ଆଉ ଇଏ କଣ ଜାଣିଥିଲା କି? ୟାକୁ ମୁଁ ତାପରେ ଧୀରେ ଧୀରେ ଶିଖେଇଦେଲି ନା, ଗୁରୁବାର ପୂଜାରେ କଣ କଣ ତିଆରି ହଉଛି, ଛଣାଛଣି ସବୁ ଶିଖେଇଦେଲି। ଆଉ କାହାକୁ ଶିଖିବାର ଯଦି କମେଣ୍ଟରେ କହିବ, ମୁଁ ଶିଖେଇଦେବି। ଆଉ ମୁଁ ନାହିଁ, ମତେ ତ ଟାଇମ୍ ନାହିଁ, ସେ କହିବ ସବୁ। ଆଉ ସେ ଶିଖି ଯାଇଛି ନା, ପୁରା ଶିଖେଇ ଦେଇଛି। ଦେଖ କେମିତି ହେଇଛି, ପୁରା ରେଡି ହେଇଗଲା, ହେଲା। ଏବେ ଏଇଟା ସିଝା ହବ, ଆଉ ସିଝେଇ ସାରିଲେ ଦେଖିବ। ଆଉ ମଣ୍ଡା କେମିତି ସିଝା ହଉଛି ଦେଖନ୍ତୁ ସାଙ୍ଗମାନେ। ଆଗରେ ପାଣି ଦିଆ ହେଇଗଲା, ତାପରେ ତାର ଛୋଟିଆ ଷ୍ଟାଣ୍ଡ ଅଛି ତଳେ, ସେ ଷ୍ଟାଣ୍ଡ ଉପରେ ଏଇଟା ରଖା ହେଇଯାଇଛି। ତାପରେ ସେଠି ପାଣି ଫାଣି କିଛି ଦିଆ ହେଇନି, ମାନେ ଇଟଲି ଯେମିତି ବନା ହଉନି, ସେ ସିଷ୍ଟମ ଟିକେ ଅଛି। ଏବେ ୟା ଉପରେ ଗଢା ହେଇଯିବ ପୁରା, ତା ଢକଣଟା ପୁରା ଗଢା ହେଇଯିବ, ତାପରେ ରେଡି। କଣ କରିବ ଏଇଟା?
ତମେ ବା ଶିଖେଇଛ ମତେ।
ଏବେ ଏଇଟା ବନା ହବ କାକରା ପିଠା। କେତେ ଟାଇମ୍ ଲାଗିବ?
ଆହୁରି ଟାଇମ୍ ଲାଗିବ। ମଣ୍ଡା ପିଠାରେ ତ ହେଲ୍ପ କଲ, କାକରା ପିଠାରେ ହେଲ୍ପ କଲ।
ତୁ ବୁଝିପାରୁନୁ?
ହଁ।
ସବୁ ଜିନିଷରେ ହେଲ୍ପ କଲେ କ'ଣ ନା ଅଭ୍ୟାସ ହେଇଯିବ। ହେଲା, ଆଜି ମଣ୍ଡା ପିଠାରେ ହେଲ୍ପ କଲି, କାକରା ପିଠାରେ ହେଲ୍ପ କଲି ନା, କାଲି କହିବୁ ବାସନ ଟିକେ ମାଜି ଦିଅ,
କପଡ଼ା ଟିକେ ଧୋଇ ଦିଅ,
କପଡ଼ା ଟିକେ ଧୋଇ ଦିଅ, ରୋଷେଇ ଟିକେ କରିଦଉନ, ତରକାରୀ ଟିକେ କରିଦଉନ, ଅଭ୍ୟାସ ହେଇଯିବ। ସେଥିପାଇଁ ବେଶୀ ଅଭ୍ୟାସ କଲେ ଭଲ ନାହିଁ, ହଁ ନା ନାଇଁ?
କାକରା ପିଠା।
ତ ସାଙ୍ଗମାନେ, ଆମର କାକରା ପିଠା ପୁରା ରେଡି। ଆଉ ଛଣାଛଣି କରିବାର ଅଛି। ଏତିକି ହେଲେ ହେଇନଥାନ୍ତା, ମୁଁ ଟିକେ ବସିକି କରି ଲାଗିଲି ବୋଲି ହେଇଗଲା।
ଘଣ୍ଟା କେଡ଼େ ଗୋଟେ।
ହଁ ହଉ, ଯେତିକି ହେଲେ ହଉ, ହେଲ୍ପିଂ ତ କଲି ନା। ଆଉ ବେଶୀ କରିଦେଲେ ହେଲ୍ପ ମାନେ ଅଭ୍ୟାସ ହେଇଯିବ, ଆଉ କ'ଣ କରିବା। ହେଲା, ଯେତିକି ହେଇଛି ସେତିକି ଯଥେଷ୍ଟ। ଓକେ, ଏବେ ମୁଁ ଯାଉଛି, ସେଇଟା କ'ଣ?
ଆମ୍ବଲି ଚିନି।
ହଁ, ସେଇଟା ଆଣିବାକୁ ଯାଉଛି। ସେଇଟା ଆଣି ସାରିଲା ପରେ ଏମିତି ଜିନିଷଟେ ବନା ହବ ଯେ ମାନେ ତମକୁ ଦେଖିଲେ ତମ ପାଟିରୁ ଖାଲି ଝରଣା ଝରିବ। ହେଲା, ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି। ଠିକ ଅଛି। ଏଇ ସୁନ୍ଦରୀ ସୁନ୍ଦରୀ, ତୋର ଗାଁ କେନ୍ ଗାଁ, ତୁଇ କେନୁ ଆଇଲୁ? ତ ଆମର ପିଠା ଛାଣବାଟା ରେଡି ହେଇଗଲା। କେତେ ବଢିଆ ଗୋଲ ଗୋଲ ଦିଶୁଛି। ଯାହା କରବ ଆଖି ନାଇଁ ପକାଇବା, ପେଟ ଦୁଖବା। ତ ସାଙ୍ଗମାନେ ଦେଖ, ଆମର ସୁନ୍ଦରୀ ବନେଇଦେଲା ଗୋଲ ଗୋଲ ପିଠା ରେଡି। ଏବାର କେତେ କାମ ବାକି ଅଛି ତା ୱେଟ୍ କର। ଦେଖନ୍ତୁ ସାଙ୍ଗମାନେ, ଏଇଠି କ୍ଷୀର ବସା ହେଇଛି। କ'ଣ ପାଇଁ ବସା ହେଇଛି ମୁଁ ତମକୁ କହିନି। ଆଉ ସେପଟେ ବସା ହେଇଛି ସେଇଟା କହିଦଉଛି, କାହିଁକି ନା ସେଇଟା ସହଜ ଜିନିଷ। ସେଇଟା ହଉଛି କ୍ଷୀରି, ଆଉ ଯୋଉଟା କି ଏବେ କିଛି ପକା ହେଇନି। କାଢିଲୁ ଟିକେ।
ଖାଲି ପାଣି।
ଦେଖନ୍ତୁ, ସ୍ପେଶାଲ କ୍ଷୀରି ଯୋଉଟା କିଛି ପଡ଼ିନି। ଆଉ ଯିଏ ବେଶୀ କଷ୍ଟ କରୁଛି ତା ପାଇଁ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆରେ ଆଉ କିଏ ଯଦି ଆସୁଛ ଆମ ଚ୍ୟାନେଲ ଭିତରକୁ, ସବସ୍କ୍ରାଇବ କରିକି ଯିବ, ଭୁଲିବନି ହେଲା। ଆଉ ଯଦି ଭୁଲି ଯାଉଛ ଯଦି ଆମ ରାଞ୍ଚିର ପାଗଳଖାନାକୁ ନେଇକି ଭର୍ତ୍ତି କରିଦେଇ ଠିକ ହେଇଯିବ। କିଛି କହୁନୁ?
ନିଦ ଆଖିରେ ପେଟ।
ନିଦ ଆଖିରେ ପେଟ ଭର୍ତ୍ତି ହେଇଯାଇଛି, ଆଉ କଣ ବୋଲି କହିବି ମୁଁ? ଟିକେ ଦୟା କର, ଇଆଡ଼େ କ୍ଷୀର ପଦାକୁ ବାହାରିବାକୁ ଇଚ୍ଛା ହେଲାଣି। ଦେଖନ୍ତୁ ସାଙ୍ଗମାନେ, କ୍ଷୀରରୁ ଛେନା କାଢା ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଛେନା ବାହାରି ପଡ଼ିଲାଣି। ଏବେ ଛେନାକୁ କଣ କରାହବ ସେଇଟା ତମକୁ ମୁଁ କହିବିନି। ବର୍ତ୍ତମାନ ଆମ କ୍ଷୀରିଟା ପୁରା ଢପ ଢପ ହଉଛି, ଆଉ ଆମ ହିରୋଇନ ଯାଇଛି ପୂଜା କରିବାକୁ, ତ ସବୁ ରେଡି କରୁଛି। ଆଉ ପୂଜା ଏବେ ସରିନି, ପୂଜା କରିବା ପାଇଁ ସବୁ ରେଡି କରୁଛି। ଆଉ ପିଠା, ମଣ୍ଡା ପିଠା, କାକରା ପିଠା ରେଡି ହେଇଯାଇଛି, କ୍ଷୀରିଟା ବାକି ରହିଲା। ଆଉ ସେ ଛେନାରେ କ'ଣ କରାହେଲା ସେଇଟା ତମକୁ ପୂଜା ସରିଲା ପରେ କହିବି, ଠିକ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ସରିଗଲା।
ତମକୁ ପୂଜା କରେ ମା ପୁରା ଆଗ ପୂଜା କରେ, ତାପରେ ତମକୁ କଣ ହେଇଗଲା?
ତ ଯା ମହାପ୍ରଭୁ ଟିକେ ଦେଖିବା, ଦର୍ଶନ କରିବା।
ମହାପ୍ରଭୁ ଏବେ ଉପରେ ସବୁ ନେଇଯାଉଛନ୍ତି ଯେତିକି ଅଳ୍ପ।
ପୂଜା ହେଇଯାଇଛି, ଏଇଠି ପୂଜା ହେଇଯାଇଛି। ଆଉ ସାଙ୍ଗମାନେ, ଆପଣଙ୍କୁ କହିଥିଲି ନା ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି ବୋଲି, ଦେଖା ହବ ବୋଲି। ଆଉ ସେ ସ୍ପେଶାଲ ଜିନିଷ କ'ଣ ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ମତେ ନିହାତି କମେଣ୍ଟରେ ଜଣେଇବ, ଠିକ ଅଛି? ତମେ ତ ଜାଣି ଯାଇଥିବ, ଆଉ କମେଣ୍ଟରେ କ'ଣ କହିବ ନାଇଁ?
ରସଗୋଲା ପୁରା ଗୋଲ ଗୋଲ ଦେଖାଯାଉଛି, ଟୁକା ଟୁକା ହେଇଯାଇଛି।
ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ସବସ୍କ୍ରାଇବ କରିଦେବେ। ଆଉ ଆମ ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟରେ ନିହାତି ଜଣେଇବେ, ଠିକ ଅଛି? ଜୟ ଜଗନ୍ନାଥ।
ନମସ୍କାର, ବାଏ ବାଏ।